କ୍ୟାପିଟାଲ ହସ୍ପିଟାଲରେ ପିଲା ଅଦଳବଦଳ ଅଭିଯୋଗ ପରେ ବିବାଦ ଲାଗି ରହିଛି। ହସ୍ପିଟାଲ ପକ୍ଷରୁ ତଦନ୍ତ କରି ରିପୋର୍ଟ ଦିଆଯାଇଥିଲା, ଅଭିଯୋଗକାରୀଙ୍କର ଝିଅ ହୋଇଛି। ହେଲେ ଅଭିଯୋଗକାରୀ ପ୍ରାଣକୃଷ୍ଣ ବିଶ୍ୱାଳ ଅସନ୍ତୁଷ୍ଟ ଥିବାରୁ ଏବେ ଡିଏନ୍ଏ ଟେଷ୍ଟ କରାଯିବ ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ାର ପ୍ରାଣକୃଷ୍ଣଙ୍କର ଅଭିଯୋଗ ଅନୁସାରେ ପ୍ରଥମେ ପୁଅ ଜନ୍ମ ହୋଇଥିବା କହି ପରେ ଶିଶୁକନ୍ୟା ଧରାଇ ଦେଇଥିଲେ ହସ୍ପିଟାଲ କର୍ମଚାରୀ। ପ୍ରାଣକୃଷ୍ଣଙ୍କ ଏ ଅଭିଯୋଗ ହଇଚଇ ସୃଷ୍ଟି କରିଥିଲା। କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ ପୁରା ଘଟଣାର ତନାଘନା କରିଥିଲେ। ପ୍ରାଥମିକ ଖୋଳତାଡ଼ ପରେ ପ୍ରାଣକୃଷ୍ଣଙ୍କର ଝିଅ ହୋଇଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। କିନ୍ତୁ ଏ ଉତ୍ତରରେ ସନ୍ତୁଷ୍ଟ ହୋଇନାହାନ୍ତି ପ୍ରାଣକୃଷ୍ଣ। ଡିଏନ୍ଏ ଟେଷ୍ଟ ପାଇଁ ସେ ଦାବି କରିଥିବା ବେଳେ ମାମଲା ଏବେ କ୍ୟାପିଟାଲ ଥାନାରେ ଅଛି। ଅନ୍ୟପଟେ କାର୍ଯ୍ୟରେ ଅବହେଳା ଅଭିଯୋଗରେ ହସ୍ପିଟାଲର ଜଣେ ମହିଳା ଆଟେଣ୍ଡାଣ୍ଟଙ୍କୁ ନିଲମ୍ବନ କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ପୂର୍ବରୁ ଆପଣ ସମ୍ପୃକ୍ତ ବ୍ୟକ୍ତିଙ୍କ ସହିତ ଆଲୋଚନା କରିଥିଲେ, କଥା ହେଇଥିଲେ। ସେ କହିଥିଲେ ଯେ ଡିଏନ୍ଏ ଟେଷ୍ଟ ଯଦି କରାଯିବ ତାହେଲେ ହୁଏତ ତାଙ୍କର ସନ୍ଦେହ ଯାହା ଅଛି ତାହା ଦୂର ହୋଇପାରିବ। ଏବେ ହସ୍ପିଟାଲ ଡିଏନ୍ଏ ଟେଷ୍ଟ ପାଇଁ ପ୍ରସ୍ତୁତ ହେଉଛି କି?
କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶ ଦେଖା କରିବା ପାଇଁ
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ କ୍ୟାପିଟାଲ ଥାନା ପୁଲିସ ପୁରା ଘଟଣାର ତଦନ୍ତ କରୁଛନ୍ତି। କାହିଁକିନା ଯେ ପ୍ରାଣକୃଷ୍ଣ ବିଶ୍ୱାଳ ରହିଛନ୍ତି, ଯିଏ ହେଉଛନ୍ତି କେନ୍ଦ୍ରାପଡ଼ା ଅଞ୍ଚଳର, ସିଏ ବର୍ତ୍ତମାନ ସୁଦ୍ଧା ଅଭିଯୋଗ କରୁଛନ୍ତି ଯେ ତାଙ୍କର ପ୍ରଥମେ ଗୋଟେ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଗୋଟେ କନ୍ୟା ସନ୍ତାନ ଧରାଇ ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ। ତ ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା ଗୋଟେ ଅସନ୍ତୋଷ ସୃଷ୍ଟି ହେଇଛି ଏବଂ ଯାହାକୁ ନେଇକି ଗୋଟେ ଗଣ୍ଡଗୋଳ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ପ୍ରଥମେ କ୍ୟାପିଟାଲ ଥାନା, କ୍ୟାପିଟାଲ ହସ୍ପିଟାଲ ପ୍ରଥମେ ତାର ଇନଭେଷ୍ଟିଗେସନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ କ୍ୟାପିଟାଲ ଥାନା ପୁଲିସ ବର୍ତ୍ତମାନ ତଦନ୍ତ କରୁଛନ୍ତି ଏବଂ କ୍ୟାପିଟାଲ ଥାନା ପୁଲିସ ଆସିକି ହସ୍ପିଟାଲ ଭିତରେ ମଧ୍ୟ ପଚରା ଉଚରା କରୁଛନ୍ତି। ଏଥିରେ ଜଣେ ମହିଳା ଆଟେଣ୍ଡାଣ୍ଟକୁ ମଧ୍ୟ ବହିଷ୍କୃତ କରାଯାଇଛି ବା ନିଲମ୍ବନ କରାଯାଇଛି। ତେବେ ପ୍ରାଣକୃଷ୍ଣ ବର୍ତ୍ତମାନ ଆମ ସହିତ ଅଛନ୍ତି ଏବଂ ପ୍ରାଣକୃଷ୍ଣଙ୍କର କହିବା କଥା ହେଉଛି ଯେ ସେ ଚାହୁଁଛନ୍ତି ତାଙ୍କର ଡିଏନ୍ଏ ଟେଷ୍ଟ ଯେଉଁ କରାଯାଉଛି କରାଯାଉ ଏବଂ ପରବର୍ତ୍ତୀ ସମୟରେ ସେ କୋର୍ଟକୁ ଯିବେ ବୋଲି ମଧ୍ୟ ଧମକ ଦେଉଛନ୍ତି। ତେବେ ପ୍ରାଣକୃଷ୍ଣ ଆମ ସହିତ ଅଛନ୍ତି। ପ୍ରାଣକୃଷ୍ଣ ବାବୁ, ଆପଣ ବର୍ତ୍ତମାନ ଅଭିଯୋଗ ଆପଣଙ୍କର କ'ଣ ସିଧାସଳଖ ଭାବରେ?
ଦିନ ଦେଇପାରେ।
ଆପଣ ଅଭିଯୋଗ କ'ଣ ସିଧାସଳଖ ଭାବରେ?
ଆମର ମୋ ରକ୍ତର ଛୁଆକୁ ମୋତେ ଦିଅନ୍ତୁ।
ଆପଣ ପ୍ରଥମେ ଅଭିଯୋଗ କରୁଥିଲେ ଯେ ଆପଣଙ୍କର ପୁତ୍ର ସନ୍ତାନ ହେଇଥିଲା, ପରବର୍ତ୍ତୀ ସମୟରେ ଆପଣଙ୍କୁ ଗୋଟେ କନ୍ୟା ସନ୍ତାନ ଧରେଇ ଦେଲେ, କିନ୍ତୁ ଆପଣ କହିବା କଥା ଯେ ଡିଏନ୍ଏ ଟେଷ୍ଟ କରାଯାଉ। ଆପଣଙ୍କ କଥାରେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ରାଜି ମଧ୍ୟ ହେଲେ। ଏବେ ଡିଏନ୍ଏ ଟେଷ୍ଟ ହେବାର ଅସୁବିଧା କୋଉଠି ରହୁଛି?
ଡିଏନ୍ଏ ଟେଷ୍ଟ ଅସୁବିଧା, ଏମାନେ ଆଇଦର ଏଟାକୁ ମୋତେ ହଇରାଣ କରିବା ପାଇଁ ଚପେଇ ଦେଇପାରନ୍ତି କି ଯେ ଯେଉଁ ଡିଏନ୍ଏ ଟେଷ୍ଟର ଯେଉଁ ପ୍ରୋସିଜର ଅଛି ସେଇ ପ୍ରୋସିଜର ହିସାବରେ ମୋତେ କହିଲେ। କାଲି ମୋତେ ପୋଲିସ ଷ୍ଟେସନ ଡକାଯାଇଥିଲା, ମୁଁ ଯାଇଥିଲି। ମୋତେ କହିଲେ କି ଡିଏନ୍ଏ ଟେଷ୍ଟର ଯେଉଁ ପ୍ରୋସିଜର ଅଛି ସେଇ ପ୍ରୋସିଜର ହିସାବରେ ଆମେ କରିକି ଦେବୁ। ସେଇଟା 2 ଦିନ ଲାଗିପାରେ, 2 ମାସ ଲାଗିପାରେ। ସେ ମୁଁ
କୋଉଠି ଆପଣଙ୍କ ପାଖରେ ଆପଣ ଧୈର୍ଯ୍ୟ ରଖନ୍ତୁ।
ହଁ, ତ ମୁଁ ଧୈର୍ଯ୍ୟ ରଖିବି। 3 ଦିନ ହେବ ମୁଁ ୱାଇଫ୍ ସହିତ ମୁଁ ମିଶି ପାରୁନି କି ଦେଖିପାରୁନି, କଥାବାର୍ତ୍ତା ହେଇପାରୁନି। ଯେହେତୁ ଜେନେରାଲ ୱାର୍ଡ଼ରେ ଅଛି, ମୋତେ ମୁଁ କ୍ୟାପିଟାଲ ହସ୍ପିଟାଲ ଡାଇରେକ୍ଟର ରିକ୍ୱେଷ୍ଟ କରୁଛି, ମୋତେ ପର୍ସନାଲ କିଛି ହେଲ୍ପ କରାଯାଉ। ମୁଁ ଯେମିତି ଆମେ ସୁବିଧାରେ ରହିକି ୱେଟ୍ କରିକି ଡିଏନ୍ଏ ରିପୋର୍ଟ ଟେଷ୍ଟ କରିକି ଆମ ଛୁଆକୁ ଆମେ ନେଇକି ଯିବୁ।
ଆପଣ କ'ଣ କୋର୍ଟକୁ ଯିବେ ବୋଲି କହୁଥିଲେ?
ହଁ, ଯଦି ମୋତେ ଆଜି ମୋତେ ରିକ୍ୱେଷ୍ଟ କରୁଛି, ଯଦି କିଛି ହେଲ୍ପ କରୁଛନ୍ତି କରନ୍ତୁ। ମୁଁ ବହୁତ ଡିପ୍ରେସର ଅଛି, ୱାଇଫ୍ ଭିତରେ ଡିପ୍ରେସର ଅଛି। ମୋତେ ଆଜି ହେଲ୍ପ କରନ୍ତୁ, ନହେଲେ ମୁଁ କୋର୍ଟର ଆଶ୍ରୟ ନେବାକୁ ବାଧ୍ୟ ହେବି।
କ'ଣ ଡିପ୍ରେସନ କାହିଁକି ଆପଣଙ୍କର?
ତ ଏପର୍ଯ୍ୟନ୍ତ ଆମେ ଛୁଆକୁ ଆମେ ପାଇପାରୁନୁ, 3 ଦିନ ହେଲାଣି ଡେଲିଭରି ସରିଲା ପରେ। ଆମେ ସେଇଥିପାଇଁ ଡିପ୍ରେସର ଅଛୁ।
ଆପଣ କ'ଣ ଚାହୁଁଛନ୍ତି ଏକ୍ଜାକ୍ଟଲି? ଆପଣଙ୍କର ଡିମାଣ୍ଡଟା କ'ଣ?
ମୋର କିଛି ଡିମାଣ୍ଡ, ଝିଅ ପୁଅର ଡିମାଣ୍ଡ କିଛି, ଫାଷ୍ଟ ଝିଅ ପୁଅର ଡିମାଣ୍ଡ କିଛି ନାହିଁ। ଯେହେତୁ କନଫ୍ୟୁଜରେ ଜଣକୁ ସସ୍ପେଣ୍ଡ କରାଯାଇଛି ମେଡ଼ିକାଲ ତରଫରୁ ତଳ କର୍ମଚାରୀକୁ, ସେ ବି ଭୁଲ କରିଛନ୍ତି, ଉପର କର୍ମଚାରୀ ଭୁଲ କରିପାରିଥାନ୍ତି। ଆଜିକାଲି ସମସ୍ତଙ୍କର ଭୁଲ ଅଛି। ଯେହେତୁ ଡାଉଟ୍ରେ ଗୋଟେ କନଫ୍ୟୁଜରେ ଅଛି, ସେଇଟା ଡିଏନ୍ଏ ଟେଷ୍ଟ କରାଯାଇକି ମୋ ରକ୍ତର ଛୁଆକୁ ମୋତେ ମିଳୁ। ସେ ଝିଅ ହଉ କି ପୁଅ ହଉ, ମୁଁ ଆକ୍ସେପ୍ଟ କରିନେବି।
କିନ୍ତୁ ଆପଣ ବର୍ତ୍ତମାନ ଯେଉଁ କୁହାଯାଉଛି 2 ଦିନ ସମୟ ଲାଗିପାରେ ବା ଅଧିକ ସମୟ ମଧ୍ୟ ଲାଗିପାରେ, ସେଥିପାଇଁ କି ଆପଣଙ୍କୁ ତ ସେମାନେ ରାଜି ହେଇଛନ୍ତି ଆପଣଙ୍କ ସହିତ ରହିବା ପାଇଁ ନା?
ମୁଁ ବି ରାଜି ଅଛି, କିନ୍ତୁ ମୋତେ ମୋ ସୁବିଧା ଅନୁଯାୟୀ ମୋତେ ଟିକେ ରଖିଲେ ଭଲ ଖୁସି ହେବି।
କ'ଣ ସୁବିଧା ଆପଣ ଚାହୁଁଛନ୍ତି?
ସୁବିଧା ବର୍ତ୍ତମାନ ୱାଇଫ୍କୁ ଜେନେରାଲ ୱାର୍ଡ଼ରେ ଅଛି, ମୁଁ ମିଶି ପାରୁନି। ଏମିତି କିଛି ଆପଣଙ୍କର ରୁଲ୍ ଥିବ କରାଯାଉ କି ଆମେ ସେଠି ମାନେ ପରସ୍ପର ସହିତ ଆମେ କଥା ହେଇପାରିବୁ, ଦେଖିପାରିବୁ, ମୁଁ ମଝିରେ ମଝିରେ ମିଶିପାରିବି।
ଗୋଟେ ବଡ଼ କଥା ହେଉଛି, ବିଭିନ୍ନ ସମୟରେ ଯଦି ଜଣଙ୍କର ପୁଅ ହେଇଛି ବା ତାପରେ ଝିଅ ହେଇଛି, ପ୍ରକୃତରେ ଆପଣଙ୍କର ପୁଅ ହେଇଥିଲେ କି ଝିଅ ହେଇଥିଲେ ତା ତ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। ବିଭିନ୍ନ ସମୟରେ ଦେଖାଯାଏ ଯଦି ଜଣଙ୍କର ଝିଅ ହେଇଥାନ୍ତା ତାପରେ ପୁଅ ଦେଇଥାନ୍ତା, ହୁଏତ ସେମାନେ ଅଭିଯୋଗ କରିନଥାନ୍ତେ, କିନ୍ତୁ ଯେହେତୁ ପୁଅରୁ ଝିଅ ହେଲା।
ନାଇଁ, ସେଇଟା ମୁଁ ଅଭିଯୋଗ କରିଥାନ୍ତି ସେ ଟାଇପ୍ରେ ବି। ଜଣେ ମୋତେ ଯେଉଁଟା ପ୍ରଥମେ କୁହାଗଲା ସେଇଟା ଦେଲେ ମୁଁ ଖୁସି ହେବି। ଯଦି ସେଇଟା ସେ ଝିଅ ଯଦି ଝିଅ କହିକି ଯଦି ପୁଅ ଦେଇଥାନ୍ତେ, ମୁଁ ସେଇଟା ଅଭିଯୋଗ କରିଥାନ୍ତି।
ହସ୍ପିଟାଲ ଡାଇରେକ୍ଟର କହିସାରିଲେଣି ଯେ ଆପଣଙ୍କର ହିଁ ଝିଅ ହେଇଥିଲା, ଗୋଟେ ମିସ୍କମ୍ୟୁନିକେସନ ଥିଲା।
ମିସ୍କମ୍ୟୁନିକେସନ ଯଦି ସମସ୍ତଙ୍କ ଆଗରେ ହେଇପାରୁଛି ତ ପଛରେ ବି ଅଧିକା ହେଇପାରିବ ନା। ମୁଁ ସେଇଟାକୁ କଥାବାର୍ତ୍ତାରେ ପ୍ରୁଭ୍ କରିବାକୁ ଚାହୁଁନି, ମୁଁ ସେଇଟା କାଗଜପତ୍ରରେ ପ୍ରୁଭ୍ କରିବାକୁ ଚାହୁଁଛି।
ଆପଣ ଦେଖା କଲେଣି ଆପଣଙ୍କ ସନ୍ତାନ ସହିତ?
ନାଇଁ, ମୁଁ କହୁଛି ଏପର୍ଯ୍ୟନ୍ତ ମୋର କୋଉ ଛୁଆକୁ ମୁଁ ହ୍ୟାଣ୍ଡ ଓଭର ନେଇନାହିଁ।
ଛୁଆ ମୁଁ ନିଜେ ଜାଣିନି ମୋର କ'ଣ ହେଇଛି, କେଉଁ ଛୁଆ ମୋର, ମୁଁ କାହାକୁ ହ୍ୟାଣ୍ଡ ଓଭର ନେଇକି ଯିବି?
ତ ଯଦି ଆପଣଙ୍କର ଯେଉଁ ସୁବିଧା ଗୁଡ଼ିକ ଆପଣ କହୁଛନ୍ତି, ଯଦି ନହେଲା କ'ଣ?
ସୁବିଧା ନହେଲେ ମୁଁ କୋର୍ଟରେ ଆଶ୍ରୟ ନେବି। କୋର୍ଟ ଯାହା କହିବ ମୋତେ ସେୟା କରି ନ୍ୟାୟ ନେବାକୁ ପଡ଼ିବ।
ଓକେ, ତ ବର୍ତ୍ତମାନ ସୁଦ୍ଧା ଯେମିତିକି ଶୁଣୁଥିଲେ, ତାଙ୍କର କହିବା କଥା ହେଉଛି ଯେହେତୁ ହସ୍ପିଟାଲ ପକ୍ଷରୁ ଭୁଲ ହେଇଛି ବୋଲି ସେ ଚାହୁଁ ଅଭିଯୋଗ କରୁଛନ୍ତି, ସେଥିପାଇଁ ଯେହେତୁ କ୍ୟାପିଟାଲ ଥାନା ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ତ ୟାରି ଭିତରେ ଗୋଟେ କଥା କୁହାଯାଉଛି ଯେ ସେ ଚାହୁଁଛନ୍ତି ତାଙ୍କୁ ଯେପର୍ଯ୍ୟନ୍ତ ଡିଏନ୍ଏ ଟେଷ୍ଟ କରାଯାଉଛି ସେ ପର୍ଯ୍ୟନ୍ତ ତାଙ୍କୁ ଏଠି ରଖାଯାଉ ବୋଲି ସେ ଅଭିଯୋଗ କରୁଛନ୍ତି, ନହେଲେ ସେ କୋର୍ଟର ଆଶ୍ରୟ ନେବେ ବୋଲି ମଧ୍ୟ କହୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ବିବାଦ ବର୍ତ୍ତମାନ ସୁଦ୍ଧା ଥମିବାର ନାଁ ଧରୁନି। ପ୍ରକୃତରେ ତାଙ୍କର ପୁଅ ହେଇଥିଲା ନା ଝିଅ ହେଇଥିଲା, ମିସ୍କମ୍ୟୁନିକେସନ୍ ଯେଉଁ ହେବା କଥା କୁହାଯାଉଛି ତାହା କେମିତି ଆରମ୍ଭ ହେଲା ଏବଂ ମହିଳା ଆଟେଣ୍ଡାଣ୍ଟଙ୍କର ଭୁଲ କ'ଣ ଥିଲା, କାହିଁକି ତାଙ୍କୁ ବାହାର କରାଗଲା? ତେବେ ଗୋଟେ ବଡ଼ କଥା ହେଉଛି ଇନଭେଷ୍ଟିଗେସନ୍ ବର୍ତ୍ତମାନ ସୁଦ୍ଧା ଚାଲିଛି, ଡିଏନ୍ଏ ଟେଷ୍ଟ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଗଲାଣି ଏବଂ ଡିଏନ୍ଏ ଟେଷ୍ଟ କରାଗଲା ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ। ସଂଗ୍ରାମ।
ଧନ୍ୟବାଦ ସୌଭାଗ୍ୟ ସମସ୍ତ ସୂଚନା ପାଇଁ।